ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଜି ସାଇ ଯମୁନା ପବ୍ଲିକେସନ୍ ଆନୁକୂଲ୍ୟରେ ସାହିତ୍ୟ ପ୍ରାଣ ସୁରେନ୍ଦ୍ର ମହାନ୍ତିଙ୍କର ଏକ ପୁସ୍ତକ ଲୋକାର୍ପଣ ଉତ୍ସବ ଓଡ଼ିଶାର ଏହି ଐତିହାସିକ ପବିତ୍ର ମାଟି ମଧୁମାଟିରେ ଲୋକାର୍ପଣ ହେଇଛି। ଆଜି ଏହି ପତ୍ରିକା ଲୋକାର୍ପଣ ସଭା କାର୍ଯ୍ୟ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ଏହି ପବିତ୍ର ମାଟିରେ ରଖାହେଇଥିଲା। ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିକୁ ଆଜି ସମ୍ବର୍ଦ୍ଧିତ କରାହେଇଛି ଏବଂ ଆଜିର ଏହି ସଭାରେ ଉଦ୍ଘାଟକ ଭାବରେ ଥିଲେ ସୁନାମଧନ୍ୟ ଶିକ୍ଷାବିତ୍, ଶିଶୁ ସାହିତ୍ୟିକ ଡକ୍ଟର ସୁନାମଣି ରାଉତ। ମୁଖ୍ୟ ବକ୍ତା ଥିଲେ ଆମର ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା, ଯିଏକି ଜଣେ ବଡ଼ ଶିକ୍ଷାବିତ୍ ଏବଂ ଜଣେ ସମାଜସେବୀ, ଜଣେ ଭଲ ସାହିତ୍ୟିକ ଏବଂ ଜଣେ ସମାଜସେବୀ ଥିଲେ। ସେ ହେଉଛନ୍ତି ହିମାଂଶୁ ମହାନ୍ତି, ମୋ ସମ୍ମାନୀୟ ଅତିଥି, ଏବଂ ଆଜି ସଭାପତିତ୍ୱ କରୁଥିଲେ ରାଜୀବ କୁମାର ଷଡ଼ଙ୍ଗୀ ଏବଂ ଏଇମାନଙ୍କ ଆନୁକୂଲ୍ୟରେ ବହିଟି ଲୋକାର୍ପଣ ହେଇଛି। ଆଜି ମୁଖ୍ୟ ଆକର୍ଷଣ ଥିଲା ଯେଉଁ ସାହିତ୍ୟ ପ୍ରାଣ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ଆଲୋଚନା ହେଉଥିଲା ଆଉ ଓଡ଼ିଶା ପ୍ରସିଦ୍ଧ ବା ରାଜ୍ୟ ଦେଶ ପ୍ରସିଦ୍ଧ ଯିଏ ଥିଲେ ଆମର ମଧୁସୂଦନ ମାଟିରେ ଯେଉଁ ହେଇଥିଲା, ତାଙ୍କ ବିଷୟରେ ଆଲୋଚନା ହେଉଥିଲା। ମୁଁ ଖାଲି ଏତିକି କହିଲି, ଏ ଦୁଇ ଜଣ ହେଉଛି ଐତିହାସିକ। ଏ ଐତିହାସିକ ଉପରେ ଆଲୋଚନା କରିବା ଅସମ୍ଭବ। ସେଇଭଳି ସେ କାର୍ଯ୍ୟ କରିଯାଇଛନ୍ତି। ତେଣୁ ସେ ସାହିତ୍ୟ ଉପରେ ଯେଉଁଭଳି ଅଗାଢ଼ ଜ୍ଞାନ ରଖିଥିଲେ, ଯେଉଁଭଳି ଶାରଳା ପୁରସ୍କାର ଠାରୁ ଓଡ଼ିଶା କେନ୍ଦ୍ର ଓଡ଼ିଶା ଶାରଳା ସାହିତ୍ୟ ପୁରସ୍କାର, କେନ୍ଦ୍ର ସାହିତ୍ୟ ପାଇଥିଲେ, ଆଉ ମଧୁମାଟି ଯାହା ମଧୁବାବୁ ଯାହା କରିଯାଇଛନ୍ତି, ତାଙ୍କ ନୀତି ଆଦର୍ଶକୁ ଲକ୍ଷ୍ୟ କରି ଆମେ ଆଗେଇ ଯିବା, ସାହିତ୍ୟକୁ ଆଗକୁ ନେବା। ମୁଁ ଖାଲି ଏତିକି କହିଥିଲି, ତିନୋଟି ଜିନିଷକୁ ଭଲ ପାଇବା: ମାଆକୁ ଭଲ ପାଇବା, ମାଟିକୁ ଭଲ ପାଇବା, ସାହିତ୍ୟକୁ ଭଲ ପାଇବା। ତିନୋଟି ଜିନିଷକୁ ଭକ୍ତି କର, ଈଶ୍ୱରଙ୍କୁ ଭକ୍ତି କର, ପ୍ରଥମେ ବାପା ମାଆକୁ ଭକ୍ତି କର, ଗୁରୁଙ୍କୁ ଭକ୍ତି କର, ନିଶ୍ଚିତ ଆଶୀର୍ବାଦ ପାଇବ, ଆଗକୁ ବଢ଼ିବା, ଏଥିରେ ସନ୍ଦେହ ନାହିଁ। ଏବଂ ସାହିତ୍ୟକୁ ଟିକେ ଆଗକୁ ନେବା ପାଇଁ ସବୁଠାରୁ ଚତୁର୍ଥ ସ୍ତମ୍ଭ ଯେଉଁ କୁହାହେଉଛି, ତାଙ୍କ ପାଇଁ ତ କିଛି କରାହେଉନି। ଯେଉଁ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ତାଙ୍କୁ ମୁଁ ଟିକେ ଅନୁରୋଧ କରେ, ଏକୁ ଯେତେ ଟିକେ ପ୍ରଚାର ପ୍ରସାର କରିବେ, ଆମ ଭାଷା ସାହିତ୍ୟ ଆଗକୁ ଯିବ। କାରଣ ଯେଉଁ ରାଜ୍ୟର ଭାଷା ସାହିତ୍ୟ ଯେତେ ଉନ୍ନତ, ସେ ରାଜ୍ୟ ସେତେ ଉନ୍ନତ। ଆଗକୁ ନେବା ପାଇଁ ଭାଷା ସାହିତ୍ୟ ଆଗକୁ ନେବା।